अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଇଏ କ'ଣ? ମୁଁ ତ ଖାଲି ପ୍ରପୋଜ କରିବା କଥା କହିଥିଲି। ବିଗି, ତମେ ଦି ଜଣ ତ PDA ଚାଲୁ କରିଦେଲ।
PDA? PDA କ'ଣ?
What? ତମେ PDA କ'ଣ ଜାଣିନ?
ନା।
ଓକେ, ମୁଁ ତମକୁ କହୁଛି। PDA ହେଉଛି ପବ୍ଲିକ ଡିସପ୍ଲେ ଅଫ୍ ଆଫେକ୍ସନ। ଆରେ ବାବା, ଯେମିତି କି
ସାର୍ଥକ।
ଆରେ ବାବା, ମୁଁ ବାସ୍ ଏକ୍ଜାମ୍ପଲ ଦଉଥିଲି। ସମସ୍ତଙ୍କୁ ଜାଣିବା ଦରକାର କି ନାହିଁ ମୁଁ ତମକୁ କେତେ ଭଲ ପାଉଛି। ଆଣ୍ଡ ୟାକୁ କୁହନ୍ତି PDA। And ଏଇସବୁ ପାଇଁ ମୋତେ ଅଲରେଡ଼ି ଲାଇସେନ୍ସ ମିଳିସାରିଛି।
ସାଇଲେନ୍ସ। ମଜାକ ମସ୍ତି ବହୁତ ହେଇଗଲା, ମୁଁ ଆସୁଛି, ବାଏ।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଏମିତି କାହିଁ ବିହେଭ୍ କରୁଛୁ ଯେମିତି ତୁ ଏ ଘରର ବୋହୂ? ଏ କିଚେନରେ କାମ କରିବା ପାଇଁ ହକ୍ ତୋତେ କିଏ ଦେଲା? ତୁ ଭୁଲି ଯାନି, ଅମ୍ବର ତୋ ସହିତ ସବୁ ସମ୍ପର୍କ କାଟି ସାରିଛି।
ମୋ କଥା ଛାଡ଼ନ୍ତୁ, ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କର କିଛି ସିକ୍ରେଟ୍ ମୋ ପାଖରେ ସାଇତି ହେଇକି ଅଛି। ଅବଶ୍ୟ ଏବେ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇ ରାଉଡି ବେବି ଥରେ ଯାହା ପଛରେ ପଡ଼ିଯାଏ ତାର ବାଟ ଲଗେଇଦିଏ।
ଯା ଏଠୁ, ଯେତେବେଳେ ପ୍ରମାଣ ମିଳିବ ସେତେବେଳେ ଆସିକି ଠିଆ ହେଇକି ମୋ ଆଗରେ କଥା କହିବ।
ଧାରା ରୁହ, ଧାରା, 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 ମୋ କଥା ଟିକେ ଶୁଣ। ଧାରା, ଧାରା ରୁହ, ଧାରା, ଧାରା, ମୋ କଥା ଟିକେ ଶୁଣ। ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ? ଧାରା, ମନ ଦୁଃଖ କରନି ପ୍ଲିଜ ଧାରା।
ହାରିଗଲ? ହଁ, ବାସ୍ ଏତିକିରେ? ଆରେ ଯୁଦ୍ଧ ଜିତିବା ପାଇଁ କେତେ ସାକ୍ରିଫାଇସ୍ ଦେବାକୁ ପଡ଼େ, ହେଲେ ତମେ ଏତିକିରେ ଲଢ଼ିବା ଛାଡ଼ି ଚାଲିଯିବ?
ମାନେ?
ଧାରା, ତମେ ବିଗିକୁ ଭଲ ପାଅ ଏକଥା ମୁଁ ଜାଣିଛି। ବିଗି ବି ତମକୁ ଭଲ ପାଏ, ହେଲେ ତମେ ଏମିତି ବିଗିକୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବ? ତମେ ତା ପାଇଁ ଲଢ଼ିବନି? ଧାରା, ଇନ୍ଦ୍ରାଣୀ ସିଂହ ଦେହ ଆମ ନିଜ ମା ନୁହନ୍ତି। ଆଉ ଏ କଥା ବି ସତ ଯେ ଧ୍ରୁବ ଇନୋସେଣ୍ଟ, ଆଉ ଇନ୍ଦ୍ରାଣୀ ଦେବୀ ହସ୍ପିଟାଲରେ ମୋତେ ମାରିବାକୁ ଚେଷ୍ଟା କରିଥିଲେ। ଏ ସବୁ କଥା ମୁଁ ଜାଣିଛି ଧାରା, ହେଲେ ଏବେ ଅମ୍ବର ଭାଇ ଆଖିରେ ମାଙ୍କ ଭଲ ପାଇବାର ପଟି ବନ୍ଧା ହେଇଛି, ଯାହାକୁ ଖୋଲିବା ଏତେ ସହଜ ନୁହେଁ। କିନ୍ତୁ ଧାରା, ଏବେ ଯଦି ଇନ୍ଦ୍ରାଣୀ ଦେବୀଙ୍କ ସହିତ କିଏ ଲଢ଼ିପାରିବ ସେ ହେଉଛ ତମେ। ସୋ ତମକୁ ଏଇଠି ରହିକି ଅମ୍ବର ଭାଇର ଭଲ ପାଇବା ପାଇବା ପାଇଁ ଲଢ଼ିବାକୁ ପଡ଼ିବ ଧାରା। ଇନ୍ଦ୍ରାଣୀ ଦେବୀଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ତମ ସାହାଯ୍ୟ ନିହାତି ଦରକାର। କୁହ, ତମେ ଦି ଜଣ ମୋତେ ସପୋର୍ଟ କରିବ?
ଛାଡ଼ିଦେଲି।
ସବୁଦିନ ପାଇଁ ଛାଡ଼ିଦେଲି।
ହଁ ନୀଲ ଭାଇ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ସପୋର୍ଟ କରିବି। ଆମେ ସମସ୍ତେ ମିଶି ଇନ୍ଦ୍ରାଣୀ ସିଂଦେଓଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବା।
ଆସ ଧର, ଭିତରକୁ ଆସ। ମଦର ଇଣ୍ଡିଆ, ତମେ କ'ଣ ଧାରାଙ୍କୁ ଘରୁ ବାହାର ଯିବା ପାଇଁ କହିଥିଲ?
ଆରେ କାଇଁ ନାଇଁ ତ।
ଏକ୍ଜାକ୍ଟଲି, ମୁଁ ବି ତାଙ୍କୁ ସେଇ କଥା କହୁଥିଲି। ଦେଖିଲ, ମଦର ଇଣ୍ଡିଆ ବି ସେଇଆ ଚାହାନ୍ତି। ତମେ ଆମ ଘରେ ରୁହ, ସାଧନାଙ୍କୁ ଭଲ ଲାଗିବ। ମୁଁ ଠିକ୍ କହୁଛି ତ?
ହଁ ହଁ ବେଟା, ତୁ ରହିଯା।
ୟେସ୍, ଦେଖିଲ, ମାମା ବି ସେଇ କଥା କହିଲେ। ଜେଜେମା, ଏ ଲଗେଜ, ତମେ କୁଆଡ଼େ ଯାଉଛ?
ନୀଲ, ମୁଁ ତୋ ପାଇଁ ମାନସିକ କରିଥିଲି, ତୁ ଭଲରେ ଭଲରେ ଘରକୁ ଫେରି ଆସିଲେ ମୁଁ ଚାରିଧାମ ଦର୍ଶନ କରିବାକୁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।